ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀମନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଛ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଆମ ବାରିର ଭିଡ଼ିଓ। ତ ଚାଲନ୍ତୁ, ଏବେ ଆମ ସେଇ ବାରିର ଜିନିଷରେ ହିଁ ଆମେ ରେସିପି ଆରମ୍ଭ କରିବା। ମୁଁ ଆଜି କଖାରୁ ଫୁଲକୁ ନେଇକି ପିଠଉ କରିବି। ତ ଆମେ ଯିବା, କଖାରୁ ଫୁଲ ପିଠଉ ଆମର ଦେଖିନେବା। ଏଇ ରେସିପିଟି ମୋତେ ଆସିନଥିଲା, ଏଇଟା ଆମ ବୋଉକୁ ମୁଁ ପଚାରିକି ଭିଡ଼ିଓଟା ମୁଁ ବନାଉଛି। ମୋତେ କଖାରୁ ଫୁଲ ପିଠଉ ବହୁତ ପସନ୍ଦ। ମୋ ବୋଉ ଘରେ ଥିଲାବେଳେ ମୋ ବୋଉ ମୋ ପାଇଁ ସବୁବେଳେ କରିଦିଏ କଖାରୁ ଫୁଲ ପିଠଉ। ମୋତେ ବହୁତ ଭଲ ଲାଗେ, ଆପଣଙ୍କୁ ବି ବହୁତ ଭଲ ଲାଗୁଥିବ କଖାରୁ ଫୁଲ ପିଠଉ। ଚାଲନ୍ତୁ, ଆମେ ଏବେ କିଚେନ୍ ଯିବା ଆଉ ଆମର ରେସିପି ଦେଖିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ଲେଟ୍ରେ ମୁଁ କ'ଣ କ'ଣ ସବୁ ନେଇଛି। ଚାରୋଟି ରସୁଣ ନେଇଛି, ରସୁଣ କୁଲା, ଗୋଟେ ଶୁଖିଲା ଲଙ୍କା, ସୋରିଷ ଆଉ ଜିରା। ଦେଖନ୍ତୁ, ବତୁରା ହୁଆ ଅରୁଆ ଚାଉଳ ମୁଁ ଆକୁ 15 ମିନିଟ୍ ହେଲା ବତୁରେଇ ଦେଇଥିଲି। ମୁଁ ଆର ଗୋଡ଼ି ବାହାର କରିଦେଇଛି। ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡରରେ ସୋରିଷ, ଜିରା, ରସୁଣ, ଲଙ୍କାକୁ ପକାଇ ନେବା ଆଉ ସେଥିରେ ବତୁରା ହୋଇଥିବା ଅରୁଆ ଚାଉଳକୁ ପକାଇଦେବା ଆଉ ହାଫ୍ କପ୍ ଏଥିରେ ପାଣି ଦେବା। ଆକୁ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏ ଆମର ଭଲ ଭାବରେ ଚିକଣରେ ମୁଁ ଆକୁ ବାଟି ନେଇଛି। ଏବେ ମୁଁ ଗୋଟେ ବାଉଲ୍ ନେଇଛି। ଦେଖନ୍ତୁ, ଏଥିରେ ମୁଁ ଏଇ ବଟାକୁ ଏବେ ପକାଇ ନେଲି। ଦେଖନ୍ତୁ, ବଟାଟା ଆପଣ ବହୁତ ମୋଟା କରିବେନି କି ବହୁତ ପତଳା କରିବେନି, ଆପଣ ଏଇ ସାଇଜ୍ର ବଟା କରିବେ। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଆକୁ ଚାଉଳ ବଟାରେ ଭଲ ଭାବରେ ମିକ୍ସ କରିନେବା। ଆଉ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେବା। ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ପକାଇବେ। ଦେଖନ୍ତୁ, ଆଉ ଆକୁ ଚାଉଳ ସହିତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏପଟେ ଗୋଟେ ପାତ୍ରରେ ମୁଁ ପାଣି ନେଇଛି, ଅଧା ପାଣି ନେଇଛି। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ମୁଁ ପକାଇଲି। ବାରିରୁ ଆଣିଥିବା କଖାରୁ ଫୁଲକୁ ମୁଁ ଏଥିରେ ଭିଜେଇ ନେଲି। ତାକୁ ମୁଁ ଭଲ ଭାବରେ ସଜାଡ଼ି ନେଇଛି। ବାହାରେ ଯେଣୁ ଫୁଟିଥିଲା, ସେଥିରୁ ଜୀବାଣୁ ମୁକ୍ତ କରିବା ପାଇଁ ମୁଁ ତାକୁ ହଳଦୀ ପାଣିରେ 5 ମିନିଟ୍ ପାଇଁ ତାକୁ ମୁଁ ଭିଜେଇ ଦେଲି। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଟିକେ ଟିକେ ଚୁପୁଡ଼ି ଦେବା, ପୁରା ଆର ପାଣି ବାହାର କରିଦେବା ଫୁଲର, ନହେଲେ ଇଏ ଆମର ଚାଉଳ ଚୁନା ସହିତ, ଚାଉଳ ବଟା ସହିତ ମିଶି ସେ ଆମର ପାଣିଚିଆ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ କଖାରୁ ଫୁଲକୁ ଚୁପୁଡ଼ି ନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମେ ଏବେ ଗୋଟେ ପ୍ୟାନ୍ ବସେଇବା, ପ୍ୟାନ୍ ଗରମ କରିବା ଆଉ ସେଥିରେ ଗୋଟେ ଚାମଚରୁ 2 ଚାମଚ ତେଲ ଦେବା। ଯେଣୁ ଆମର କଡ଼କଡ଼ିଆ ପିଠଉ ହେବ, ଆମେ ଟିକେ 2 ଚାମଚ ତେଲ ଟିକେ ଅଧିକା ୟୁଜ୍ କରିବା। ଏଥିରେ ହାଫ୍ ଚାମଚ ସୋରିଷ ଆମେ ଫୁଟେଇବା। ସୋରିଷ ଫୁଟଣାଟା ପିଠଉରେ କଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଆମେ ଗୋଟେ ଗୋଟେ କଖାରୁ ଫୁଲକୁ ଆଣି ଏଇ ଚାଉଳରେ ଭଲ ଭାବରେ ଗୋଳେଇ ପ୍ୟାନ୍ରେ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଟେ ଗୋଟେ କରି ସଜେଇ ସଜେଇ ଏଥିରେ ପକାଇ ନେବା ପ୍ୟାନ୍ରେ। ଦେଖନ୍ତୁ, ଗୋଟେ ଗୋଟେ ଛଡ଼ା ଛଡ଼ା କରିକି ଆପଣମାନେ ପକାଇବେ, ନହେଲେ ଚାଉଳ ବଟାକୁ ଏପଟେ ପିଠଉ ଲାଗିଯିବ। ଦେଖନ୍ତୁ, ମୁଁ 5ଟି କଖାରୁ ଫୁଲ ପିଠଉ ବନେଇଛି। ଏବେ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ଆମେ ଆର ପଟ ସାଇଡ଼୍ଟାକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ କଡ଼କଡ଼ିଆ ଆଉ ସୁନ୍ଦର ଭାବେ ଆମର କଖାରୁ ଫୁଲ ପିଠଉ ହେଇଗଲାଣି ଗୋଟେ ପଟ ସାଇଡ଼୍। ଆମେ ଏବେ ଆର ପଟ ସାଇଡ଼୍ଟାକୁ ତାକୁ ଲେଉଟେଇ ଦେବା। ଦେଖନ୍ତୁ, କଖାରୁ ଫୁଲ ପିଠଉ କେମିତି ମୋର ଲାଗିଯାଇଛି। ଏବେ ଆମେ ଏଇ କଖାରୁ ଫୁଲ ପିଠଉକୁ ଗୋଟେ ଗୋଟେ କରିକି ତାକୁ ଛଡ଼େଇ ନେବା, ଗୋଟେ ଗୋଟେ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କଖାରୁ ଫୁଲକୁ ଗୋଟେ ଗୋଟେ କରିନେଇଛି। ଏବେ ଆମେ ଆକୁ 2 ମିନିଟ୍ ସିଝିବା ପାଇଁ ଦେବା। ଗ୍ୟାସ୍ ସ୍ଲୋ କରିଦେବା ଆଉ ଆକୁ 2 ମିନିଟ୍ ସିଝିବା ପାଇଁ ଦେବା। ଦେଖନ୍ତୁ, କଖାରୁ ଫୁଲଟା ଆମର ସିଝିଗଲାଣି। ଏବେ ଆମେ ତାକୁ ଦେଖିଲେ ଲେଉଟେଇ ଦେବା ଆର ପଟ ସାଇଡ଼୍।
ଦେଖନ୍ତୁ, କେତେ କଡ଼କଡ଼ିଆ ଆଉ କ୍ରିସ୍ପି ଟାଇପ୍ର ଆମର କଖାରୁ ଫୁଲ ପିଠଉ ହେଇଗଲାଣି। ଦେଖନ୍ତୁ, ଏଇ ରେସିପିଟି ମୋତେ ମୋର ତ ଫେଭରେଟ୍, ଆପଣଙ୍କୁ ବି ଭଲ ଲାଗୁଥିବ କଖାରୁ ଫୁଲ ପିଠଉ। ମୋ ଚ୍ୟାନେଲ୍ ଆପଣମାନେ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ଭିଡ଼ିଓ ଛାଡ଼ୁ ଛାଡ଼ୁକା ଆପଣଙ୍କ ପାଖରେ ମୋ ଭିଡ଼ିଓ ଯାଇ ପହଞ୍ଚିବ। ଦେଖନ୍ତୁ, ଏବେ ଆମର ତ କଡ଼କଡ଼ିଆ ପିଠଉ ହେଇଗଲାଣି। ଆମେ ଏବେ ୟାକୁ ଗୋଟେ ଗୋଟେ କରି ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ କଡ଼କଡ଼ିଆ ଆଉ ସ୍ମୁଥ୍ ଆମର ହେଇଗଲାଣି, କଖାରୁ ଫୁଲ ପିଠଉ ରେଡ଼ି ହେଇଗଲାଣି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ ମୋ ଭିଡ଼ିଓଟି କେମିତି ହେଉଛି। ରହୁଛି, ନମସ୍କାର।